ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସ୍ପ୍ରିଙ୍ଗ ଦୋସା। ଆଉ ସ୍ପ୍ରିଙ୍ଗ ଦୋସା କେମିତି ବନେ ଆଉ ୟା ପାଇଁ ଆବଶ୍ୟକ ଉପକରଣ ଜାଣିବା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ବନେଇବା ଆମେ ସ୍ପ୍ରିଙ୍ଗ ଦୋସା। ଆଉ ସ୍ପ୍ରିଙ୍ଗ ଦୋସାର ଆବଶ୍ୟକ ଉପକରଣ ହେଉଛି, ପ୍ରଥମତଃ ଦେଖନ୍ତୁ, ଏଇଥିରେ ମୁଁ ନେଇଛି ବନ୍ଧାକୋବି କିଛିଟା କାଟିକି। ଆପଣ ଦେଖିପାରୁଥିବେ ବନ୍ଧାକୋବିର ପରିମାଣ ସବୁ ପରିବାଠୁ ଅଧିକ ଅଛି। ଆଉ ଏଇଟା ହେଉଛି ଗାଜର ଆଉ ରସୁଣ, ପିଆଜ ଆଉ କ୍ୟାପ୍ସିକମ୍। ମୁଁ ଏଇଠି ଲଙ୍କା ପକେଇନି, ଲଙ୍କା ଅପସନାଲ୍, ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ, ବେଲ୍ ପେପର୍ ୟୁଜ୍ କରିପାରିବେ ଆଉ ସ୍ପ୍ରିଙ୍ଗ ଅନିଅନ୍ ବି ୟୁଜ୍ କରିପାରିବେ। ଆଉ ଏଠି ରଖିଛି ମୁଁ କିଛିଟା ବଏଲ୍ ନୁଡ଼ଲ୍ସ, ଆଉ ଏଇଟା ରାଇସ୍ ନୁଡ଼ଲ୍ସ ବି ୟୁଜ୍ କରିପାରିବେ କିମ୍ବା ମଇଦାବାଲା ନୁଡ଼ଲ୍ସ ବି ୟୁଜ୍ କରିପାରିବେ। ଆଉ ଏଇଟା ବି ଅଳ୍ପ ଆମର ଦରକାର ହେବ। ଆଉ ଯଦି ଆପଣ ୟାକୁ ସ୍କିପ୍ କରିବାକୁ ଚାହୁଁଛନ୍ତି ତ ଆପଣ ନ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଦୋସା ବ୍ୟାଟର। ଦୋସା କେମିତି ବନେ ଆଉ ତା'ର ବ୍ୟାଟରଟା କେମିତି ପରିମାଣରେ ହେବା କଥା, ସେଇଟା ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତ ଯେଉଁମାନେ ଦେଖିନଥିବେ ତ ମୁଁ ତା'ର ଲିଙ୍କ ଆପଣଙ୍କୁ ପଠାଇଦେବି, ଆପଣ ଦେଖିପାରିବେ। ଆଉ ଏଇଟା ହେଉଛି ସେଜୱାନ୍ ଚଟନି, ଆମେ ସେଇଟା ଦୋସାରେ ଆମେ ୟୁଜ୍ କରିବା ଏଇନା। ଆଉ ବଟର, ରିଫାଇନ୍ ତେଲ, ଆଉ ଏଇଟା ହେଉଛି ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ବନେଇବା ଆମର ସ୍ପ୍ରିଙ୍ଗ ଦୋସା। ଦେଖନ୍ତୁ, ସ୍ପ୍ରିଙ୍ଗ ଦୋସା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ଫାର୍ଷ୍ଟ 2ଟା ବଡ଼ ଚାମଚ ନେଇକି ତେଲ ଗରମ କରିଛି, ଯେଉଁଥିରେ କି ଆମେ ଯେଉଁ ପରିବା ମୁଁ ଦେଖେଇଥିଲି ଆପଣଙ୍କୁ ସେଇଟାକୁ ପ୍ରଥମେ ଆମେ ଭାଜିଦେବା। କିନ୍ତୁ ତାକୁ ବି ଆମେ ବେଶୀ ଭାଜିବାନି, ଟିକେ ଦର ଭଜା ଟାଇପ୍ର ଆମେ ଭାଜିବା। ତ ପ୍ରଥମେ ତେଲ ଗରମ ହେଇଗଲାଣି, ତା ଦେହରେ ନେଇଥିବା ରସୁଣ ପକାଇଦେବା। ଏବେ ସବୁ ବନ୍ଧାକୋବି ପକାଇବା। ବନ୍ଧାକୋବିକୁ ମୁଁ କାଟିକି ତାକୁ ଭଲକିନା ଧୋଇ ଦେଇଛି ଆଉ ତା'ର ପାଣି ଗୁଡ଼ାକୁ ବି ମୁଁ ବାହାର କରିଦେଇଛି। ଆଉ ଗାଜର ବି ପକାଇଦେବା। ବନ୍ଧାକୋବି ଆଉ ଗାଜର ଟିକେ ହାଲକା ଭାଜି ହେଇଗଲା ପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାଇବା। ଏବେ ଲୁଣ ଉପରେ ସ୍ୱାଦ ଅନୁସାରେ ପକାଇବା। ଏବେ ତାକୁ ଟିକେ ସମୟ ଘୋଡ଼େଇ ଘୋଡ଼େଇକି ଭାଜି ଦିଅନ୍ତୁ। ଦେଖନ୍ତୁ, ଏବେ ବନ୍ଧାକୋବି ହେରିକା ଅଳ୍ପ ଅଳ୍ପ ଭାଜି ହେଇଗଲା। ମୁଁ ପ୍ରଥମରୁ କହିଛି ଆମେ ୟାକୁ ବେଶୀ ଭାଜିବାନି। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା। ଆଉ ତା ଦେହରେ ଗୋଟେ ଚାମଚ ଦେଖନ୍ତୁ ପକାଇବା ସେଜୱାନ୍ ସସ୍ କିମ୍ବା ଚଟଣି, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। କାରଣ ସେଜୱାନ୍ ସସ୍ ବି ମିଳୁଛି, ସେଜୱାନ୍ ଚଟଣି ବି ମିଳୁଛି, ଆଉ ଆପଣ ସେଇଟା ୟୁଜ୍ କରିବେ ଏଥିରେ। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ନୁଡ଼ଲ୍ସ ନେଇଥିଲେ ତାକୁ ବି ପକାଇଦେବା। ଆଉ ଏଇଟାକୁ ଆମେ ବେଶୀ ଭାଜିବାନି। ଆଉ ଟିକେ ସମୟ ଘୋଡ଼େଇ ଦେଇକି ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଇଏ ଭଲକିନା ଭାଜି ହେଇଗଲା ଆଉ ହାଲକା ହାଲକା ଭାଜି ହେଇଛି। ଆମେ ଏବେ ଦୋସା କରିବା ଷ୍ଟାର୍ଟ କରିବା। ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଦୋସା ବନେଇବା ପାଇଁ ମୁଁ ତାୱା ରଖିଦେଲି। ଏବେ ଯେଉଁ ଆଣ ବନେଇଛି ତା ଦେହରେ ତ ଲୁଣ ବି ମୁଁ ପକେଇଛି। ଏବେ ସେ ଆଣଟା ପକେଇବା। ଟିକେ ବଡ଼ କରିବେ। ଆଉ ଏଇଟା ଟିକେ ସମୟ ହାଲକା ସମୟ ତାକୁ ଗରମ କରିବାକୁ ଦିଅନ୍ତୁ। ଟିକେ ସିଝି ହେଇଗଲା ପରେ ଦେଖନ୍ତୁ, ତାର ମଝି ଭାଗଟା ସିଝି ହେଇଗଲା।
ତ ଏବେ ଆମେ କ'ଣ କରିବା, ଉପରେ ଟିକେ ବଟର୍ ଆଉ ଟିକେ ସେଜୱାନ୍ ସସ୍, ଯେଉଁଟାକି ମୁଁ ଗୋଟେ ଚାମଚ ୟୁଜ୍ କରିଛି, ମିଶେଇକି ଆପଣ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ଆଉ ଯେଉଁମାନଙ୍କୁ ବଟର୍ ଭଲ ଲାଗେନି ତ ସେମାନେ ତେଲ ବି ୟୁଜ୍ କରିପାରିବେ। ତ ଭଲକିନା ସେଜୱାନ୍ ଚଟଣି ଦେଇକି ଆପଣ ସ୍ପ୍ରେଡ଼୍ କରିଦିଅନ୍ତୁ। ତ ଏମିତି ସସ୍ ଲଗେଇଦେଲେ ଆଉ ଆପଣ ଦେଖିଲେ, ଏବେ ତା ଦେହରେ ଯେଉଁ ଆମେ ମସଲାଟା ବନେଇଛେ ସେଟା ଏମିତି ସାଇଡ଼୍ରୁ ଗୋଟେ ସାଇଡ଼୍ରେ ଆପଣ ରଖିବେ। ଯେମିତି ଆପଣ ଯଦି ରୋଲ୍ ବନେଇଥିବେ ତ ଆପଣ ଜାଣିଥିବେ କେମିତି ବନାଯାଏ। ଏମିତି ସାଇଡ଼୍ରେ ରଖି ଟିକେ ସମୟ ତାକୁ ଏମିତି ପୁର ଦେଲା ଭଳିଆ ସାଇଡ଼୍ରେ ରଖିବେ। ତାପରେ ସାଇଡ଼୍ରୁ ଆପଣ ଧୀରେ ଧୀରେ କରିକି ଦେଖନ୍ତୁ, ଆପଣ ବଟର୍ ଦେଇଛନ୍ତି ଯେହେତୁ ସେଇଟା ଆରାମସେ ଉଠିଯିବ। ଏମିତି ଟିକେ ଟିକେ ପ୍ରେସ୍ କରିବେ ଧୀରେ ଧୀରେ, କିଛି ତରବର ନାହିଁ, ଧୀରେ ଧୀରେ କରିକି ଆପଣ ଏମିତି ତାକୁ ପ୍ରେସ୍ କରିବେ। ପୁଣି ସ୍ଲୋଲି ଦେଖନ୍ତୁ, ଏମିତି ପ୍ରେସ୍ କରିକି ତାକୁ ଚାହିଁଲେ ଆପଣ ମଝିରୁ ଦୁଇ ଖଣ୍ଡ କରିକି କାହାକୁ ସର୍ଭ କରିପାରିବେ, ନହେଲେ ଏମିତି ବି ଆପଣ ଡାଇରେକ୍ଟ ସେଜୱାନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିବେ।